କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟିଛନ୍ତି ପୂର୍ବତନ କ୍ରିକେଟର ପ୍ରଜ୍ଞାନ ଓଝା। ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲକୁ ମନୋନୀତ ହେବା ପରେ ସେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟିଛନ୍ତି। ଡକ୍ଟର ସାମନ୍ତଙ୍କ ସହିତ କିଛି ସମୟ ଆଲୋଚନା କରିଥିଲେ ପ୍ରଜ୍ଞାନ ଓଝା। ଡକ୍ଟର ସାମନ୍ତ ତାଙ୍କୁ ପଟ୍ଟଚିତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଗତ ମାସରେ ପ୍ରଜ୍ଞାନ ଓଝା ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲକୁ ମନୋନୀତ ହୋଇଛନ୍ତି। ଗତବର୍ଷ ଫେବୃଆରୀରେ ସେ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇଛନ୍ତି। ପ୍ରଥମ ଓଡ଼ିଆ ଭାବେ ସେ ତିନିଟି ଫର୍ମାଟରେ ଅନ୍ତର୍ଜାତୀୟ କ୍ରିକେଟ ଖେଳିଛନ୍ତି। ତେବେ ପ୍ରଜ୍ଞାନ ଓଝା ଯିଏକି ପ୍ରଥମ ଓଡ଼ିଆ ଭାବେ ମଧ୍ୟ ତିନିଟି ଯାକ ଫର୍ମାଟରେ ଅନ୍ତର୍ଜାତୀୟ କ୍ରିକେଟ ମଧ୍ୟ ଖେଳିଥିଲେ, ବର୍ତ୍ତମାନ ଯେତେବେଳେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲକୁ ମନୋନୀତ ହୋଇଛନ୍ତି, ତା ପରବର୍ତ୍ତୀ ସମୟରେ କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟିଥିଲେ ଏ ପୂର୍ବତନ କ୍ରିକେଟର ପ୍ରଜ୍ଞାନ ଓଝା। ତେବେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲକୁ ମନୋନୀତ ହେବା ପରେ ସେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟିଛନ୍ତି। ଡକ୍ଟର ସାମନ୍ତଙ୍କ ସହିତ କିଛି ସମୟ ଆଲୋଚନା ମଧ୍ୟ କରିଥିଲେ ପ୍ରଜ୍ଞାନ ଓଝା। ତେବେ ଡକ୍ଟର ସାମନ୍ତ ତାଙ୍କୁ ପଟ୍ଟଚିତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଆଉ ଗତ ମାସରେ ପ୍ରଜ୍ଞାନ ଓଝା ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲକୁ ମନୋନୀତ ହୋଇଥିଲେ ଏବଂ ଗତବର୍ଷ ଫେବୃଆରୀରେ ସେ କ୍ରିକେଟର ସବୁ ଫର୍ମାଟରୁ ଅବସର ନେଇଛନ୍ତି। ଅଧିକ ଆଲୋଚନା କରିବା ବାବଦରେ ଡକ୍ଟର ଗଗନେନ୍ଦୁ ଦାସ, କ୍ରୀଡ଼ା ନିର୍ଦ୍ଦେଶକ କିଟ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଗଗନେନ୍ଦୁ ଦାସ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ପ୍ରଜ୍ଞାନ ଓଝା କିଟ୍ କିସ୍ ପ୍ରତିଷ୍ଠାତାକୁ ଭେଟିଛନ୍ତି ଏବଂ ଏହା କେଉଁଭଳି ସାକ୍ଷାତ ଥିଲା? ସୌଜନ୍ୟମୂଳକ କହିପାରିବା ଏବଂ ପ୍ରେରଣାଦାୟୀ କହିପାରିବା?
ହଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରେରଣାଦାୟୀ ସାକ୍ଷାତକାର ବୋଲି ଆପଣ କହିପାରିବେ। କାରଣ ମୁଁ ଦେଖୁଥିଲି, ସେ ଡିସ୍କସନରେ ମୁଁ ବି ଥିଲି ଏବଂ ସିଏ ପ୍ରଜ୍ଞାନ ବାବୁ ଯେତେବେଳେ ହେଲେ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ ମେମ୍ବର, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ପୋଷ୍ଟ ଏବଂ ସେଥିରେ ସେ ହେଲା ପରେ ସେ ସାର୍ଙ୍କୁ ଆସିଥିଲେ, କହୁଥିଲେ, ସାର୍, ମୁଁ ତ ପ୍ଲେୟାର ଥିଲି ଏବଂ ପ୍ଲେୟାରରୁ ମୁଁ କନଭର୍ଟ ହେଲି ମାନେ ଏଠିକି ପଲିସି ମେକିଂ କି, ତେଣୁ ମୁଁ ଆପଣଙ୍କ ଆଡଭାଇସ୍ ନେବା ପାଇଁ ଆସିଛି, କାରଣ ଆପଣ ଏତେ ଖେଳ ପାଇଁ ଏଠି କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଖେଳ ଏଠି କଣ୍ଡକ୍ଟ କରୁଛନ୍ତି ଏବଂ ଖେଳକୁ ଏତେ ପ୍ରମୋଟ କରୁଛନ୍ତି। ତେଣୁ ମୁଁ ଆପଣଙ୍କର ଆଡଭାଇସ୍ ନେବାକୁ ଆସିଥିଲି। ତେଣୁ ସେ ବାବଦରେ ଆପଣ ମୋତେ ଆଜି ନୁହଁ, କେବଳ ସବୁବେଳେ ମୋତେ ଟିକେ ଗାଇଡ୍ କରିବେ। ମୋର ଯାହା ଯେତେବେଳେ ସୁବିଧା ଅସୁବିଧା ହବ, ମୁଁ ସେତେବେଳେ ଆପଣଙ୍କଠୁ ଆଡଭାଇସ୍ ମାଗିବି। ସାର୍ କହିଥିଲେ, ହଁ, କିଛି ନାହିଁ, ତମେ ତ ଆମ ପିଲା ଏବଂ ଓଡ଼ିଶାର କେବଳ ତମେ ନୁହଁ, ଦେବାଶିଷ ମହାନ୍ତି ମଧ୍ୟ ସିଲେକ୍ଟର ହେଲେ ଏବଂ ଦୁଇ ଦୁଇଟି ଇମ୍ପୋର୍ଟାଣ୍ଟ ଜାଗାରେ ଦୁଇ ଜଣ ଓଡ଼ିଆ ରହିବା ଦ୍ୱାରା ସାର୍ ଭାରି ଗର୍ବ କରିଥିଲେ ଯେ ଯାଉ ଦୁଇ ଜଣ ଓଡ଼ିଆ ସେ ଜାଗାକୁ ଯାଇଛନ୍ତି। ସେଥିପାଇଁ ମଧ୍ୟ ମୁଁ ବହୁତ ଗର୍ବିତ।
କାରଣ ଯଦି ଦେଖିବା ଏଭଳି କ୍ଷେତ୍ରରେ ଯେଉଁ ଭିତ୍ତିଭୂମି କିଟ୍ରେ ରହିଛି, ବର୍ତ୍ତମାନ ଏଠି ମଧ୍ୟ ଯେମିତିକି ଗୋଟିଏ ବଡ଼ ଭିତ୍ତିଭୂମି ସହିତ ଅନ୍ତର୍ଜାତୀୟ ସ୍ତରର ଖ୍ୟାତିନାମା ଆଣିପାରିଛି ଏବେ ଏହି କ୍ୟାମ୍ପସ୍ ଏବଂ ବର୍ତ୍ତମାନ ପ୍ରଥମ ଓଡ଼ିଆ ଭାବେ ମଧ୍ୟ ପ୍ରଜ୍ଞାନ ଓଝା ଯେହେତୁ ତିନିଟି ଫର୍ମାଟରୁ ଅବସର ନେଇଛନ୍ତି ଅନ୍ତର୍ଜାତୀୟ ଖେଳିବା ପରେ, ଏଇ ଆଇପିଏଲ୍ ବର୍ତ୍ତମାନ ଯେଭଳି ସିଲେକ୍ସନ ରହିଛନ୍ତି ବା ଏହି କମିଟିକୁ ମନୋନୀତ ହେବା ପରେ ଇଏ ଗୋଟିଏ ସୌଜନ୍ୟମୂଳକ ସାକ୍ଷାତକାର ବା ପ୍ରେରଣା ପ୍ରଜ୍ଞାନକୁ କେତେ କିଭଳି ମନ୍ତବ୍ୟ, କିଭଳି ପ୍ରତିକ୍ରିୟା ରଖିଥିଲେ ସେ?
ନାଇଁ, ପ୍ରଜ୍ଞାନ ବି କହୁଥିଲି ଯେ 2013ରୁ ସେ ଏବେ ଆସିଥିଲେ। ଆମର ଯୋଉଟା କ୍ରିକେଟ ପ୍ରିମିୟର ଲିଗ୍ ହୁଏ, ଆପଣ ଜାଣିଥିବେ, କେବଳ ସବୁ ସ୍ପୋର୍ଟସ ନୁହେଁ, କ୍ରିକେଟର ତ ସେ ଯେତେବେଳେ ଯୋଡ଼ି ହେଇଛନ୍ତି ଏବଂ କ୍ରିକେଟରେ ମଧ୍ୟ ମାନେ କିଟ୍ କିସ୍ ବହୁତ କିଛି କରିଛି ଏବଂ ଓଡ଼ିଶାର ଯୋଉ ଦୁଇଟି ଫ୍ଲଡ ଲାଇଟ୍ କୋର୍ଟ ଅଛି, ଗୋଟେ ବାରବାଟୀ ଷ୍ଟାଡିୟମ ପରେ ଆପଣ କିଟ୍ କ୍ରିକେଟ ଷ୍ଟାଡିୟମ ମଧ୍ୟ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଏବଂ ତା ଦେହରେ ଫ୍ଲଡ ଲାଇଟ୍ ଅଛି। ସେ ତାକୁ ନେଇ ମଧ୍ୟ ସେ ଆନନ୍ଦ ବ୍ୟକ୍ତ କରିଥିଲେ। ସାର୍ଙ୍କୁ ଧନ୍ୟବାଦ ଦେଲେ ଯେ ସାର୍, ଯାହା ହଉ ଏତେ ବଢିଆ ଭିତ୍ତିଭୂମି ଅଛି। ତେଣୁ ଓଡ଼ିଶାର ଯେତେବେଳେ ମତେ କରାଯାଇଛି ଏବଂ ଓଡ଼ିଶାରେ ଏତେ ବଢିଆ ଭିତ୍ତିଭୂମି ଅଛି ବାରବାଟୀ ଷ୍ଟାଡିୟମରେ ଆପଣଙ୍କର ଏଠି, ତେଣୁ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ, ଆପଣ କ୍ରିକେଟଟାକୁ ବି ଗେମ୍ଟାକୁ ବହୁତ ପ୍ରମୋଟ କରୁଛନ୍ତି। ତ ସେ ବାବଦରେ ସେ ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ। ତେଣୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର। ଆପଣ
ଡକ୍ଟର ଗଗନେନ୍ଦୁ ଦାସ, ବର୍ତ୍ତମାନ ପ୍ରଜ୍ଞାନ ଓଝାଙ୍କର ଇଏ ଆଇପିଏଲ୍ ଗଭର୍ଣ୍ଣିଂରେ ସାମିଲ ହେବା ପରେ ଯେମିତିକି ଆମେ ମଧ୍ୟ ଆଶା କରିପାରିବା ଯେ ଓଡ଼ିଶାରୁ ଅନ୍ତତଃ ଅନେକ ଖେଳାଳି ବାହାରିବେ, ଏମାନଙ୍କୁ ସୁଯୋଗ ମିଳିବ ଏବଂ ଏମାନଙ୍କର ପ୍ରତିନିଧିତ୍ୱ କରିବାର ମଧ୍ୟ ଗୋଟେ ରାସ୍ତା ମଧ୍ୟ ପ୍ରଶସ୍ତ କରାଯାଇପାରିବ।
ହଁ, ନିଶ୍ଚିତ ଭାବରେ। ଆପଣ ତ ମୁଁ କହୁଥିଲି ଯେ ଆମର ଯୋଉ ଇଣ୍ଟରନ୍ୟାସନାଲ କ୍ରିକେଟର ଦେବାଶିଷ ମହାନ୍ତି, ସିଏ ଆପଣଙ୍କର ସିନିୟର ସିଲେକ୍ସନ କମିଟିର ମେମ୍ବର ଅଛନ୍ତି ଏବଂ ସିଏ ଆଇପିଏଲ ଗଭର୍ଣ୍ଣିଂ କମିଟିର ହେଲେ ଏବଂ ଓଡ଼ିଶା ବୋଧେ ପ୍ରଥମ ଥର ପାଇଁ କ୍ରିକେଟରେ ଏତେ ଦୁଇଟି ମାନେ ନିଶ୍ଚିତ ଭାବରେ ବଡ ବଡ ପୋଷ୍ଟ ପାଇଲେ। ନିଶ୍ଚିତ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନର ଯେ ସମ୍ପାଦକ ଅଛନ୍ତି ସଞ୍ଜୟ ବେହେରା, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ତାଙ୍କର ବି କୋଉଠି କୋଉଠି ଗୋଟେ ଅଛି ଇଏ, କିନ୍ତୁ ଏମାନେ ତ ଡିଜର୍ଭ କରୁଥିଲେ। ଏବଂ ଓଡ଼ିଶାକୁ ଆପଣ ଜାଣିଥିବେ ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର ଓଡ଼ିଶାକୁ ସ୍ପୋର୍ଟସରେ ପ୍ରମୋଟ କରିଛନ୍ତି, ବର୍ତ୍ତମାନ ସମସ୍ତେ ଓଡ଼ିଶା ଆଗକୁ ଆସି ପକଉଛନ୍ତି ଏବଂ କିଟ୍ କିସ୍ର ଭୂମିକା ମଧ୍ୟ ତା ଦେହରେ ବହୁତ ଅଛି। ତେଣୁ ଦେବାଶିଷ ମହାନ୍ତି ମଧ୍ୟ କିଛି ଦିନ ପୂର୍ବରୁ ସାର୍ଙ୍କୁ ସାକ୍ଷାତକାର କରି ଯାଇଥିଲେ ଏବଂ ଆଜି ଯଦି ପର୍ଟିକୁଲାରଲି ଏଇ କଥା ଉପରେ ସେ ସାର୍ଙ୍କ ସାହାଯ୍ୟ ସହଯୋଗ ମାଗିଥିଲେ। କେବଳ ଆମର କିଟ୍ କିସ୍ର ଭିତ୍ତିଭୂମି ନେଇ ପ୍ରଶଂସା କରିନଥିଲେ, ସାର୍ଙ୍କୁ ମଧ୍ୟ କହିଥିଲେ, ଆପଣ ଏତେ କରିଛନ୍ତି, ମତେ ଯେତେବେଳେ ଆଗକୁ ଦରକାର ପଡ଼ିବ ମୁଁ ଆପଣଙ୍କର ସବୁବେଳେ ଆଡଭାଇସ୍ ନେବି ବୋଲି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତକାର। କମ୍ ସେମାନେ ଯେତେବେଳେ ଆପଣ ଜାଣିଥିବେ କିଟ୍ କିସ୍ର ଯୋଉ ପ୍ରକାର ସାର୍ କରିଛନ୍ତି ଏବଂ ଯେତେବେଳେ ପ୍ରଜ୍ଞାନନ୍ଦା ଖେଳୁଥିଲେ ମଧ୍ୟ ସାର୍ ତାଙ୍କୁ ବହୁ ଭାବରେ ସାହାଯ୍ୟ କରିଛନ୍ତି। ତେଣୁ ସେ ନିଶ୍ଚିତ ଭାବରେ ଯେତେବେଳେ ଯେକୌଣସି ଜିନିଷ ପାଆନ୍ତି, ସେତେବେଳେ ତାଙ୍କର ନିଶ୍ଚିତ ଭାବରେ ମାନେ ଓବ୍ଲିଗେସନ ଶୋ କରିବା ପାଇଁ ସେମାନେ ବି ଆସନ୍ତି, ସାର୍ଙ୍କୁ ସୌଜନ୍ୟମୂଳକ ସାକ୍ଷାତକାର କରନ୍ତି। ନିଶ୍ଚିତ ଭାବରେ ଏଇଟା ଭଲ। ଏବଂ ଆପଣ ଯୋଉ କହୁଛନ୍ତି ଓଡ଼ିଶାର କ୍ରିକେଟର ମାନଙ୍କୁ ଆଠୁ ଭଲ ଖବର କଣ?
ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁମାନେ ଭଲ କ୍ରିକେଟ ଖେଳୁଛନ୍ତି, ସେମାନେ ଆହୁରି ଯେ ଆମକୁ ଆମର ଓଡ଼ିଶାରୁ କିଛି ଲୋକ ଅଛନ୍ତି ଯେଉଁମାନେ କି ଆମର ପରଫର୍ମାନ୍ସକୁ ୱାଚ୍ କରୁଛନ୍ତି। କାଲି ଯଦି ଆମେ ଭଲ ଖେଳିବୁ, ତାହେଲେ ସେମାନେ ମଧ୍ୟ ଆମ ପାଇଁ କହିବେ ଏବଂ ଓଡ଼ିଶାରୁ ମଧ୍ୟ ଅଧିକ ଖେଳାଳି ଆଇପିଏଲ୍ ହଉ କି ଇଣ୍ଡିଆ ଟିମ୍ରେ ହଉ ଖେଳିପାରିବେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଓଡ଼ିଶା ପାଇଁ ଭଲ ଖବର।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, କ୍ରୀଡ଼ା ନିର୍ଦ୍ଦେଶକ କିଟ୍ରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପୂର୍ବତନ କ୍ରିକେଟର ପ୍ରଜ୍ଞାନ ଓଝା ଭେଟିଛନ୍ତି ଏବଂ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲକୁ ମନୋନୀତ ହେବା ପରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟିଛନ୍ତି। ଡକ୍ଟର ସାମନ୍ତଙ୍କ ସହିତ କିଛି ସମୟ ମଧ୍ୟ ଆଲୋଚନା କରିଥିଲେ ପ୍ରଜ୍ଞାନ ଓଝା।